ଦାରିଦ୍ର୍ୟର ସୀମାରେଖା ତଳେ ବିତୁଛି ଜୀବନ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଖରେ ଦାନା ଅଛି। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ବାପା ମାଆଙ୍କ ଉପରେ ବୋଝ ସାଜିଛି ବଢ଼ିଲା ଝିଅ। ମାନସିକ ବିକାରଗ୍ରସ୍ତ ଝିଅର ଦାୟିତ୍ୱ ନେବା ଏବେ ପରିବାର ପାଇଁ କାଠିକର ପାଠ ହୋଇଯାଇଛି। ସହଜେ ତ ଗରିବ ଲୋକ, ଖଟିଲେ ଖାଇବେ, ନହେଲେ ଉପାସ ରହିବେ। ତା ଉପରେ ଝିଅର ଜଞ୍ଜାଳ ଯେମିତି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବଢ଼ିଲା କୁଢ଼ିଲା ଝିଅଟାକୁ ଏପରି ଅବସ୍ଥାରେ କୁଆଡ଼େ ବା ଛାଡ଼ିକି ଯିବେ? ସେପଟେ ଖଟିବାକୁ ନଗଲେ ଘରର ଚୁଲି ଜଳିବ ବା କେମିତି? ଯୋଉ ବୟସରେ ଘରର ବଡ଼ ଝିଅ ବାପା ମାଆଙ୍କ କାନ୍ଧରେ କାନ୍ଧ ମିଳେଇ ବାଟ ଚାଲିଥାନ୍ତା, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥାନ୍ତା, ଆଜି ସେ ବୟସରେ ଝିଅର ଏପରି ଅବସ୍ଥା ଦେଖିଲେ ସତରେ ହୃଦୟଟା ତରଳିଯିବ। ଓଃ, କି ଦୟନୀୟ ଅବସ୍ଥା!
ଘର ନି ଦ୍ୱାର ନି ଆଜ୍ଞା, କାର୍ଡ଼ ଫାର୍ଡ଼ କିଛି ନାଇଁ ଆଜ୍ଞା, ଗରିବ ଲୋକ ଆଜ୍ଞା। ଅସୁବିଧା ହଉଛେ। ଝିଅ ଗୋଟେ ଅଛି ବେଲି କିଣିକିଟା ଆଜ୍ଞା। ଆଜ୍ଞା ହେଇଗଲା ଆଜ୍ଞା, ବର୍ଷେ ଖଣ୍ଡେ ହେଇଗଲା।
ଯେ ତାର ଉପରେ କାହାକେ ଅଭିଯୋଗ କରିଛ କି ନାଇଁ? କାହାକେ ଜଣେଇଛ କି ନାଇଁ?
ଜଣଉଛୁ ଆଜ୍ଞା, ସରପଞ୍ଚ ମାନ ଲୋକ ଯାଉଛୁ ଆଜ୍ଞା, ସରପଞ୍ଚକେ ଜଣଉଛୁ, ମେମ୍ବରକେ କହୁଛୁ ଆଜ୍ଞା।
କିଛି ନାଇଁ ଶୁଣବାର।
ଓଃ, କି ଦୟନୀୟ ଅବସ୍ଥା! ବାଇଟ୍ ବାପୁ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମାନଝରି ପଞ୍ଚାୟତ ଗେଣ୍ଡୁଲ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ଗୋବର୍ଦ୍ଧନ ବନ୍ଦିଚୋର ସ୍ତ୍ରୀ ସପୁରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ଅଭାବୀ ପରିବାର। କିଛି ବର୍ଷ ତଳେ ଗାଁରେ କାମଧନ୍ଦା ନ ମିଳିବାରୁ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ଜାଗାକୁ ଚାଲିଯାଇଥିଲେ ଗୋବର୍ଦ୍ଧନ। ପରେ ଗାଁକୁ ପୁଣି ଥରେ ଫେରି ଆସିଥିଲେ। ଗୋବର୍ଦ୍ଧନଙ୍କ ପୁରୁଣା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଲୋକଙ୍କ ଜମିରେ ଚାଳ କୁଡ଼ିଆ ଘର ତିଆରି କରି ରହୁଛନ୍ତି ପରିବାର। ଆଜି ପର୍ଯ୍ୟନ୍ତ ଗୋବର୍ଦ୍ଧନ ଆବାସ ଯୋଜନାରେ ସାମିଲ ହୋଇପାରିଲେ ନାହିଁ। ଏପରିକି ମନରେଗା ଯୋଜନାରୁ ସେ ବଞ୍ଚିତ ହେଉଛନ୍ତି। ସେହିଭଳି ଏହି ପରିବାରର ସମସ୍ତଙ୍କ ନାଁ ଆଧାର କାର୍ଡରେ ଶୋ ହେଉନଥିବାରୁ ରାସନ କାର୍ଡ ଖଣ୍ଡେ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ପରିବାର। କୁଲି ମଜୁରୀ ଲାଗିଲେ ପରିବାର ଚଳୁଛି। ସେପଟେ ବଡ଼ ଝିଅ ଡଲି ମେଟ୍ରିକ ପାସ୍ କରିଥିବା ବେଳେ ଏବେ ଅକର୍ମଣ୍ୟ ହୋଇ ଘରର ଗୋଟେ କଣରେ ପଡ଼ି ରହିଛି। ଝିଅର ଏପରି ଅବସ୍ଥାରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଖାଇବାକେ ନେଇ, ଘର ନେଇ, ଦୁଆର ନେଇ, କିଛି ଅସୁବିଧା ହେଇଯାଉଛେ। ଝିଅ ଗୋଟେ ଏନେ ପଡ଼ିଛେ।
ତମକେ କିଛି ସରକାରୀ ସହାୟତା ମିଳୁଛି କି ନାଇଁ?
ନାଇଁ, କିଛିଟା ନାଇଁ।
ନି ମିଲବାର।
କେନ୍ତା?
ନାଇଁ ଦେବାର, କାର୍ଡ଼ ଫାର୍ଡ଼ ନାଇଁ ଦେବାର, ଚାଉଳ ବି ନାଇଁ ଦେବାର।
ଜବ୍ କାର୍ଡ଼ ଅଛି?
ନାଇଁ।
Ration card?
ନାଇଁ। ଯାଉଛେ ପର୍ଯ୍ୟନ୍ତ ନାଇଁ ବୋଲୁଛେ, ସରପଞ୍ଚ ବି ନାଇଁ ଶୁଣବାର ଆମର କଥାବାର୍ତ୍ତା।
ତେଣୁ ଏହି ଅସହାୟ ପରିବାରକୁ କିଛି ସହାୟତା ମିଳିବା ସହ ତାଙ୍କ ବଡ଼ ଝିଅର ଚିକିତ୍ସା ପାଇଁ କିଛି ସାହାଯ୍ୟ ମିଳିପାରିଲେ ଏହି ଗରିବ ପରିବାରଟି ଉପକୃତ ହୋଇପାରନ୍ତା। ଗୋଲମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।